ହଁ, କମଳାକାନ୍ତ ବାହନ।
ବେହେରା ଛାନ୍ଦ।
ହଁ, ଛାନ୍ଦ।
ଏଇଠି ଅର୍ଥଟା ହଉ।
ଛାନ୍ଦକୁ ଅର୍ଥ ନ କଲେ ଠିକ ହବନି, ଭୁଲ ଭାଲ ହେଇଯିବ ସବୁ। ଠିକ ଭାବରେ ଯୁକ୍ତି କରେ।
ଡବଲ ମୁଁ ପଡିଛି ତ।
କମଳାକାନ୍ତ ବାହନ।
କମଳା।
କମଳା ବୋଲନ୍ତେ ଲକ୍ଷ୍ମୀ।
ଲକ୍ଷ୍ମୀ। ହଁ।
ଲକ୍ଷ୍ମୀଙ୍କର କାନ୍ତ କିଏ ସେ ନା ନାରାୟଣ।
ନାରାୟଣ।
ନାରାୟଣ, ନାରାୟଣ।
କମଳାକାନ୍ତ ବାହନ।
ହଁ।
ନାରାୟଣଙ୍କର ବାହନ ହେଲା କିଏ ସେ ନା ଗରୁଡ।
ଗରୁଡ।
କମଳାକାନ୍ତ ବାହନ।
ହଁ।
ଭକ୍ଷଧାରୀ ନାରୀ ଜାନ।
ଭକ୍ଷ୍ୟଧାରୀ ନାରୀ ଯାନ।
ହଁ।
ଗରୁଡ ଆହାର କରେ କାହାକୁ?
ସର୍ପ, ସର୍ପ।
ସର୍ପକୁ ଧାରଣ କରନ୍ତି କିଏ ସେ?
ମହାଦେବ।
ଅକର୍ମ କର୍ମଦାୟକ ଶିବ।
ଭୋଳାନାଥ।
ଶିବ ଠାକୁରଙ୍କର ନାରୀ ହେଲେ କିଏ ସେ?
ହଁ।
କିଏ ସେ?
ପାର୍ବତୀ।
ମା ପାର୍ବତୀ।
ପାର୍ବତୀ।
ମା ପାର୍ବତୀ।
ନାରୀ ଯାନ।
ଜାନ।
ପାର୍ବତୀଙ୍କର ଯାନ କିଏ ସେ ନା ସିଂହ।
ସିଂହ। ସିଂହ।
କମଳାକାନ୍ତ ବାହନ ଭକ୍ଷ୍ୟଧାରୀ ନାରୀ ଯାନ।
ନାରୀ ଜାନ।
ହଁ।
ତାରି
ତା ସୁତ ତା ରିପୁ ପୂର୍ଣ୍ଣ।
ଆଚ୍ଛା ଆଚ୍ଛା, ତା ସୁତ।
ସୁତ।
ସିଂହଙ୍କର ପୁଅ କିଏ ସେ?
ହଁ।
ରାହୁ।
ରାହୁ, ରାହୁ, ରାହୁ।
ଯେତେବେଳେ ଅମାବାସ୍ୟା ତିଥିରେ ଚନ୍ଦ୍ରଙ୍କୁ ଗ୍ରହଣ ଲାଗେ, ରାହୁ ଆଜ୍ଞା ଚନ୍ଦ୍ରଙ୍କୁ ଗ୍ରାସ କରେ।
ହଁ ହଁ। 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 ଗ୍ରାସ କରେ। ଆଚ୍ଛା ଆଚ୍ଛା ଆଚ୍ଛା।
ବେହେରା, ରାଜା ଦେଖିଲେ ଆଜ୍ଞା ରାଣୀଙ୍କର ପୂର୍ଣ୍ଣ ଚନ୍ଦ୍ର ସଦୃଶ ମୁଖଟା ଚନ୍ଦ୍ରଙ୍କୁ ରାହୁ ଗ୍ରାସିଲା ବେଳେ ଯେମିତି ଚନ୍ଦ୍ର ଆଜ୍ଞା କଳା ପଡିଯାଆନ୍ତି, ରାଣୀଙ୍କର ଚନ୍ଦ୍ର ସଦୃଶ ମୁଖଟା କଳା ପଡିଯାଇଛି।
ସାରେ। ଆ। ହଁ। ମୁଖ। ମଳିନ। ହଁ। ମଳିନ ପଡ଼ିଯାଏ। ମୁଖ କଣ ହେଇଛି? ଆଚ୍ଛା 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 ଆଚ୍ଛା।
କନକପୁର ଯାହାର,
କନକ।
ସୁବର୍ଣ୍ଣପୁର କାହାର?
ରାବଣ, ରାବଣ।
ରାବଣର।
ରାବଣର।
କନକପୁର ଯାହାର,
ହଁ। ଯାହାର
ତା ରିପୁ ଦୂତ ଭଣ୍ଡାର।
ହଁ।
ତାରିପୁ।
ରାବଣର ରିପୁ ବୋଲନ୍ତେ ଶତ୍ରୁ ହେଲା କିଏ ସେନା ଆଜ୍ଞା? ରାମ।
ରାମଚନ୍ଦ୍ର।
ରାମଙ୍କର ଦୂତ ହେଲା କିଏ ସେନା? ହନୁମାନ।
ହନୁମାନ।
ହନୁମାନର ଭଣ୍ଡାରଟା କିଏ ସେନା? ଗାଲ।
ଗାଲ, ଗାଲ।
ବେହେରା, ରାଣୀ କରିଛନ୍ତି କଣ?
ସାରେ। ଗାଲରେ ହାତ ଦେଇ।
କନକପୁର ଯାହାର, ତାରିପୁ ସୁତ ଦୂତ ଭଣ୍ଡାର କରିଛି ପାଣି ସଂଯୋଗ ରବି
ହଁ। ରିପୁ।
ରବି ସୁତେଣ।
ସୁତେଣ।
ପାଣି ବୋଲେ।
ପାଣି ବୋଲନ୍ତେ ହସ୍ତ,
ହସ୍ତ।
କୁଚେ ପଳେ।
ରବି ବୋଲନ୍ତେ ଆଜ୍ଞା ସୂର୍ଯ୍ୟ।
ହଁ।
ସୂର୍ଯ୍ୟ।
ସୂର୍ଯ୍ୟଙ୍କର ପୁଅ ହେଲେ କିଏ ସେ?
ହଁ ହଁ ହଁ।
କର୍ଣ୍ଣ।
କର୍ଣ୍ଣ, କର୍ଣ୍ଣ।
ରାଣୀ କଣ କରିଛନ୍ତି ନା ଗାଲରେ ତଥା କାନରେ ହସ୍ତଟାକୁ ଦେଇ ତଳକୁ ମୁହଁ ପୋତି ବସିବା ସମୟରେ ରାଣୀଙ୍କର ନୟନରୁ ଧାର ଧାର ହେଇ ମାଲ ନୀର ଝରି ଯାଉଛି।
କାନରେ। ରଖି। ଆଚ୍ଛା। ହଁ। କୋଉଠି ପଡୁଛି?
ନା ରାଣୀ ନୟନରେ ଯୋଉ କଳା ଲଗେଇଥିଲେ, ଏ ଲୁହ ଧାରରେ କଳା ଗୁଡାକ ଧୀରେ ଧୀରେ ଧୋଇ ହେଇ
ହଁ, ନୀରଧାର। କୋଉଠି ପଡୁଛି?
ଧୋଇ ହୋଇ।
ଉଚ୍ଚ ବୋଲନ୍ତେ ବକ୍ଷ ଦେଶରେ ପଡୁଛି।
କୁଚେ ପଳେ କଜଳ।
କବି କହିଲେ,
ହଁ।
ଉଚେ ପଡେ।
ସତେ ଅବା ରାଣୀଙ୍କର ବକ୍ଷ ଦେଶରେ ଏ ଲୁହ ରୂପକ କଳା ପାଣି ଗୁଡାକ ପଡୁନାହିଁ ଯେ ଶିବଙ୍କର ଲିଙ୍ଗରେ ବେହେରା
ହଁ। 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 ଆଚ୍ଛା। ହଁ। ସାରେ।
ମହାପାତ୍ର ଭାଇମାନେ, ମହାପାତ୍ର।
ମହାପାତ୍ର ଭାଇମାନେ
ହଁ, ସାଇ।
ଜଳସାଇ କରିବା ସମୟରେ ଯେମିତି ଜଳ ଢାଳନ୍ତି, କବି ଆଜି ଚିନ୍ତା କରୁଛନ୍ତି ଠିକ ସେଇ ସଦୃଶ ରାଣୀଙ୍କର ପ୍ରତ୍ୟେକ ଲୁହ ଗୁଡାକ ସ୍ତନ୍ୟ ଦେହରେ ଭିଜୁନି ଯେ ସତେ ଅବା ମହାପାତ୍ର ଭାଇମାନେ
ଯେମିତି। ହଁ। ହଁ। ସେଇ। ଆଉ। ହଁ। ହଁ।
କହିଲେ।
ଶିବଲିଙ୍ଗରେ ଜଳସାଇ କରୁଛନ୍ତି କି?
ହଁ, ହୋ ଭୋଳାନାଥ।
ରାଜା ଆଜ୍ଞା ଦେଖିଲେ
ହଁ।
କଣ?
ରାଣୀ ତଳକୁ ମୁହଁ ପୋତି ଗାଲରେ ଆଉ କର୍ଣ୍ଣରେ ହସ୍ତ ଦେଇ
ହଁ।
ହଁ।
ତଳକୁ ମୁହଁ ପୋତି ବସି ନୟନରୁ ଧାର ଧାର ହେଇ ନୀର ଝରୁଛି।
ରାଣୀ କାନ୍ଦୁଛନ୍ତି।
ମାନ କରିଛନ୍ତି ବୋଧେ।
ରାଜା ବିଚାର କଲେ, ରାଣୀ ତ ମନ ଦୁଃଖରେ ବସିଛନ୍ତି,
ଆଚ୍ଛା ଆଚ୍ଛା।
ହଁ।
ବସିଛନ୍ତି।
ସ୍ୱାଭାବିକ ଭାବରେ ନାରୀମାନେ ଅଭିମାନିନୀ, ମାନ ନ ଭାଙ୍ଗିଲେ ପୁରୁଷ ମାନଙ୍କର ସହିତ ସେମାନେ ଆଜ୍ଞା କଥା ହୁଅନ୍ତି।
ଅଭିମାନିନୀ। ହଁ। ହଁ। ବିଲକୁଲ କୁଲୁ କୁଲୁ କୁଲୁ।
ତେଣୁ ଆଜ୍ଞା ରାଜା ବିଚାର କଲେ ରାଣୀଙ୍କର ମନଟା ଖୁସି ହବା ପାଇଁ,
ଜମ୍ଭା।
ଆଚ୍ଛା ଆଚ୍ଛା ଆଚ୍ଛା।
ମାନ ଭାଙ୍ଗିବା ପାଇଁ ମତେ ରାଣୀକି କେଇ ପଦ ମିଠା କଥା କହିବାକୁ ପଡିବ।
ଆଏ, ଗୋଟେ ରସଗୋଲା ଦେଇଦଉନ।
ହଁ, ଦିଅ ଦିଅ।
ରାଜା ଡାକିଲେ, କହିଲେ
ରସଗୋଲା କାଇଁ କ୍ଷୀରି ବଳିଛି ଦଉନୁ ତାକୁ।
ଆରେ।
ରାଣୀ କୁମୁଦବତୀ।
ସିଏ କିଛି ହେବେନି ଆଜି।
କାହିଁକି?
ରାଣୀ କଥା ହଉନାହାନ୍ତି ଆଜ୍ଞା।
ନା।
ତାଙ୍କ ପେଟ ଟାଣୁଛି।
ରାଜା ରାଣୀଙ୍କର ମାନଭଞ୍ଜନ କରିବା ପାଇଁ ଯାଉଛନ୍ତି, ଡାକିଦେଲେ, କହିଲେ ଏ ରାଣୀ, ଯାହାଙ୍କର ଘରଟା ହେଲା ତୁଳସୀପୁର ଗ୍ରାମରେ,
କୋଉଠି
ଆଚ୍ଛା ଆଚ୍ଛା ଆଚ୍ଛା, ବାଙ୍କି ନିକଟ।
ବାଙ୍କି ନିକଟସ୍ଥ ତୁଳସୀପୁର ଗ୍ରାମରେ ଯାହାଙ୍କର ଆଜ୍ଞା ଜନ୍ମ,
ଆଚ୍ଛା।
ଜନ୍ମ?
ନାଁଟା ହେଲା ବିଜୟ ସାହୁ ଚୌପଦୀ।
କଣ? ବିଜୟ ସାହୁ। ହଉ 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 ହଉ।
ରାଜା ରାଣୀଙ୍କର ମାନଭଞ୍ଜନ କରୁଛନ୍ତି।
ଏ ବହରିଆ।
ଆଚ୍ଛା।
ହଁ।
ରାଜା ଡାକିଦେଲେ, କହିଲେ ଏ କୁମୁଦବତୀ, ଆରେ ଆସ
ହଁ। ଆଜ୍ଞା। ଆସ ଆସ।
ଥରେ ଦିଥର ତିନିଥର ଡାକୁନ।
ଆସ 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 ଆସ।
ହଁ ହଁ ହଁ।
ନାଇଁ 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 ନାଇଁ।
ଏ କିଏ ସେ?
କୁଆଡେ କୁଆଡେ? ରାଣୀ କିଛି କହୁନି, ଇଏ ଖାଲି ଡାବୁ ଡାବୁ ହଉଛି।
ଆଏ, ରାଣୀ କି ବେଦନା ଦେଲନି।
ଏ
ବେଦନା ବେଦନା।
ଓହୋ ହୋ ହୋ।
ଆରେ ଆମ ସ୍ୱାମୀ ସ୍ତ୍ରୀ କଥା, ତୁ ଏମିତି କାଇଁ ହଉଛୁ?
ହଁ। ହଁ, ତୁମେ ଯାଉଛ। ହଁ।
ଆରେ ଆସ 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 ଆସ।
ହେ ହେ।
ନାଇଁ ନାଇଁ ନାଇଁ।
ଏ ପ୍ରିୟତମା, ଆଜି ଆସ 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 ଆରେ ପିରତିରେ ପଶା ଖେଳିବା।
ଆରେ ସେଇଟା କେମିତିଆ ଜିନିଷ? ହଉ।
ଆସ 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 ପ୍ରିୟତମା, ଆରେ ପ୍ରିୟତମା, ପିରତିରେ ପଶା ଖେଳିବା।
ଏ ସାଇ ପଶା ଖେଳିବା ଆସ ଆସ ପ୍ରିୟତମାରେ ପ୍ରିୟତମା ପିରତିରେ ପଶା ଖେଳିବା।
ଆହା କଞ୍ଚନ ବାର ପଡ଼ିଲେ
ଆରେ କଞ୍ଚନ ବାର ପଡ଼ିଲେ,
ସଖୀ, କଞ୍ଚନ ବାର ପଡ଼ିଲେ,
ଆରେ କଞ୍ଚନ ବାର ପଡ଼ିଲେ
ଆହା ଗୋଟି ଚାଳନ କରିବାରେ ପ୍ରିୟତମା।
ତମା ପିରତିରେ ପଶା ଖେଳିବା। ଆସ ଆସ ପ୍ରିୟତମାରେ ପ୍ରିୟତମା ପିରତିରେ ପଶା ଖେଳିବା।
ଆସ ଆସ ପିରତିରେ। ବେହେରା ରାଜା ବିଚାର କଲେ, ରାଣୀଙ୍କର ସହିତରେ ପ୍ରୀତି ରୂପକ ପଶା ଖେଳଟା ହବ।
ଆଜ୍ଞା
ତେଣୁ ରାଜା ଡାକୁଛନ୍ତି, କହିଲେ ହେ ରାଣୀ,
ଆଜ୍ଞା
ଆରେ ତୁମର ନବ ବଳା, ଏ ତୁମର ନବ ବଳା କୋମଳମତି ଚପଳା।
ଆଜ୍ଞା
ଆହା ନବ ବଳା
ତୁମର ବାବା କୋମଳମତି ଚପଳା,
ସଖୀ, ତୁମର ନବ ବଳା କୋମଳମତି ଚପଳା।
ତୁମର ବାବା କୋମଳମତି ଚପଳା।
ଆହା କୋମଳାଙ୍ଗୀ ସୁକୁମାରୀ,
ଆରେ କମଳ କି ସୁକୁମାରୀ,
ଆହା କୋମଳାଙ୍ଗୀ ସୁକୁମାରୀ,
ଆରେ କମଳ କି ସୁକୁମାରୀ,
ଆଜି ଅଧରୁ ମଧୁ ଚାଖିବାରେ
ପ୍ରିୟତମାରେ ପ୍ରିୟତମା ପିରତିରେ ପଶା ଆସ ଆସ ପ୍ରିୟତମାରେ ପ୍ରିୟତମା ପିରତିରେ ପଶା ଖେଳିବା।
ପିରତିରେ ପଶା ଖେଳିବା। ରାଜା କହିଲେ
ଏ ପଶା ଖେଳିବା ମୋ ମନକୁ ଆସେନି।
ଏ ପଶା ଖେଳରେ ଜଣେ ଜିତିବ ଆଉ ଜଣେ ହାରିବ।
ହଁ, ଆଉ କଣ ପଡ଼ିଆ ହାରିବ କି?
ସଂସାରରେ ସେଇଆ ଅଛି,
ଏ ବ୍ୟାଟିଂ ଖେଳ ହଉଛି, ଫୁଟବଲ ଖେଳ ହଉଛି, ଆଉ କଣ ପଡ଼ିଆ ହାରୁଛି?
ନାଇଁ ନାଇଁ,
ନାଇଁ, ଜଣେ ହାରିବ ଆଉ ଜଣେ ଜିତିବ।
ଗୋଟାଏ ଦଳ ହାରିଲେ ଗୋଟାଏ ଦଳ ଜିତିବ।
ହାରିଲେ କଣ ହବ, ଜିତିଲେ କଣ ହବ?
ଯଦି ଏ ଖେଳରେ ରାଜା କହିଲେ ହେ ରାଣୀ, ତମେ ଯଦି ହାରୁ ହାରୁ ହାରିଯିବ,
ହଁ, କହୁନ କଣ ହବ?
ହାରିଲେ କଣ ହବ?
କଣ ହବ?
କଣ ହବ କହୁନ,
କଣ
ଯଦି ଜିତିଯିବ, ଜିତିଲେ କଣ ହବ?
କଣ ହବ? ହଁ କହୁନ, କହ ତମେ କହ।
ରାଜା କହିଲେ, ଏ ସଖୀ, ଆରେ ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ।
ହେଲେ ଶିବ କରେ
ହାରିଲେ ବସିବୁ ତଳେ,
ଜିତିଲେ ବସିବୁ କରେ,
ଆହା ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ।
ଏ ହାରିଲେ ବସିବୁ ତଳେ, ଜିତିଲେ ବସିବୁ କଳେ।
ଆଜି କୋମଳ ତନୁକୁ ତୋରା,
ଆରେ କମଳ ତନୁକୁ ତରା,
ଆହା କୋମଳ ତନୁକୁ ତୋରା,
ଆରେ କମଳ ତନୁକୁ ତରା,
ଆରେ ପଶା କାଠିରେ ମାପିବାରେ ପ୍ରିୟତମା।
ପ୍ରିୟତମା ପିରତିରେ ପଶା ଖେଳିବା। ଆସ ଆସ ପ୍ରିୟତମାରେ ପ୍ରିୟତମା ପିରତିରେ ପଶା ଖେଳିବା।
ଆସ ଆସ ପ୍ରିୟତମା। ରାଜା କହିଦେଲେ ଏ ସଖୀ, ଏ ଯୋଉ ପଶା ଖେଳଟା ହବ, ତମେ ଯଦି ହାରିଯିବ ତେବେ ହେଲେ ତଳେ ବସିବ।
କଣ ହବ? କଣ ହବ?
ତଳେ ବସିବ, ତଳେ।
ଯଦି ଥିବ?
ଏ ପ୍ରୀତି ରୂପକ ପଶା ଖେଳରେ ଯଦି ଜିତିଗଲ ତାହେଲେ ସଦା ସର୍ବଦା ମୋ କୋଳ ଉପରେ ବସିବ।
ହଁ
ସଖୀରେ ଆଜି କଣ କରିବ ଜାଣିଛ?
ବୋଲ କହୁନ ମତେ।
ଏ ପଶା କାଠିକୁ ସାଉଳି, ଆରେ ପଶା କାଠିକୁ ସାଉଳି ଏ ଗଡ଼ାଇବୁ ଧୀରେ,
ଧୀରେ ବାରି ପଶା କାଠି କିସାଉଳି ଧୀରେ ଗଳାଇବୁ ବାରି।
ଆହା ପଶା କାଠିକୁ ସାଉଳି ଗଡ଼ାଇବୁ ଧୀରେ ବାଳି। ଆହା ଅଠର ଦାନ ପଡ଼ିଲେ
ଆରେ ଅଠର ଦାନ ପଡ଼ିଲେ,
ସଖୀ, ଅଠର ଦାନ ପଡ଼ିଲେ,
ଆରେ ଅଠର ଦାନ ପଡ଼ିଲେ,
ଆହା କୋଳରେ ପୁଅ ଧରିବାରେ ପ୍ରିୟତମାରେ ପ୍ରିୟତମା ପଶା ଖେଳି।
ପ୍ରିୟତମା ତମା ପିରତିରେ
ପ୍ରିୟତମାରେ ପ୍ରିୟତମା। ରାଣୀଙ୍କର ମାନ ଭାଙ୍ଗିଲାନି।
ଏଇ ଯୋଉ ମାନ ଭାଙ୍ଗୁଛ ଆ ତେରିକେ କଣ କହୁନ?
ବାଘ
ବିଲକୁଲ ହଉଛି ଧା ତେରିକେ ଏମିତିଆ ରାଜାକୁ ଏମିତିଆ ରାଣୀ।
ନା।
ହଏ ମାନ ଭାଙ୍ଗିବ, ଗୋଟେ ପାହାରେ ଭାଙ୍ଗିବ।
ଆଉ
ଆଉ ହଁ
ଆଚ୍ଛା ମାମୁଁ, ତମେ ଖୁଡିଙ୍କ ପାଖେ କେମିତି ମାନ ଭାଙ୍ଗୁଛ?
ମନା ମୁଁ ଯୋଉ ମାନ ଭାଙ୍ଗୁଛି, ବାଉଁଶ ଫାଳିଆ ଧରୁଛି, ଚାରି ପାହାରେ ବାଡ଼େଇ ଦେଲେ ତା ମାନ ଭାଙ୍ଗି ଯାଉଛି।
ସେ କଥା ତୁ କଣ ଜାଣିବୁ?
ଯାଅ
ହଁ ମାନ ରହିବ, ଯୋଡା ଜାବିଡାର ମାନ ଛାଡ଼ିଯିବ।
ହଉ, ଆଉ ଗୋଟାଏ ଟାଣୁଆ ପଦ।
ଟାଣୁଆ ତୁ ଟାଣୁଆ।
ହଁ ପଦ ଦିଅ।
ଇଏ କବି କିଏ ଆସି?
କବି ସୂର୍ଯ୍ୟ ବଳଦେବ ରଥ ଲେଖିଲେ।
ଏ ପୁଅ, ବଳଦ ରଥ।
ବଳଦେବ।
ଏ ବାୟକ ଭାଇ, ରାଗଟା ହେଲା ମରୁଆ।
ମରୁଆରେ ପୁଅ, ଆଉ ତାମ୍ପେଡା।
ଆରେ ତାକୁ ଭାଜିକି ପଖାଳରେ ଖାଇବ, ବଢିଆ ଲାଗିବ।
ବଢିଆ।
ମରୁଆ ଶୁଖୁଆ।
ତୁ କଣ ଭାବିଲୁ ଶୁଖୁଆ ବୋଲି ନା କଣ?
ଏ ସାରୁଏ ଯୋଉ ମରୁଆ ଶୁଖୁଆକୁ ପଖାଳ ଯୋଉ ପାକ।
ଆଉ କଣ? ରାଜା ରାଣୀଙ୍କର ମାନଭଞ୍ଜନ କରୁଛନ୍ତି। ଆଉ ଗୋଟାଏ ପଦ।
ଦେଖି ପଦ ସେ କଣ?
ଆଜ ଏକି ଗୁ ମାନରେ
ଦେଖେ ଦେଖେ ମାମୁଁ।
ମାନରେ ମାନରେ ମାନରେ
ଚନ୍ଦା ଦେଖିଲା
ପନରେ
ଆଜ ଏକି
ମାନରେ ମାନରେ ମାନରେ
ଚନ୍ଦା ଦେଖିଲା ସନରେ।
ସୁନ୍ଦର ବାସ ସୁନ୍ଦର ଦଳେ ହାସ
ସୁନ୍ଦର ରାଧା ବାସ
ମନ୍ଦାର
ହାତ
ସୁନ୍ଦର
ବାସ
ମନ୍ଦାର ଦଳେ ହାସ
ସୁନ୍ଦର ରାଧା ବାସ ମନ୍ଦାର ତଳେ ହାସ।
କୁନ୍ଦକୁ ପରକାଶ କୁନ୍ଦ ନାଗି ମୋର।
ଆରେ ତୁ ସିନା ମୋର ପ୍ରାଣ ରମଣୀ ଗଣ ରାଣ, ତୁ ସିନା ମୋର ପ୍ରାଣ ରମଣୀ ଗଣ ରାଣ।
ତୁ ସିନା ମୋର ରମଣୀ ଗଣ ରାଣ।
ବାପା। ଆରେ ତୁ ସିନା ମୋର ପ୍ରାଣ ରମଣୀ ଗଣ ରାଣ।
ତୁ ସିନା ମୋର ପ୍ରାଣ ରମଣୀ ଗଣ ରାଣ।
ତୁ ସିନା ମୋର ପ୍ରାଣ ରମଣୀ ଗଣ ରାଣ।
ଆଉ ତୁ ସିନା ମୋର ପ୍ରାଣ ରମଣୀ ଗଣ ରାଣ।
ତୁ ସିନା ମୋର ପ୍ରାଣ ରମଣୀ ଗଣ ରାଣ।
ତୁ ସିନା
ମୋର ପ୍ରାଣ ରମଣୀ ଗଣ ରାଣ, ତୁ ସିନା ମୋର ପ୍ରାଣ ରମଣୀ ଗଣ ରାଣ।
ତୁ ସିନା ମୋର ପ୍ରାଣ
ରମଣୀ ଗଣ, ତୁ ସିନା ମୋର ପ୍ରାଣ ରମଣୀ ଗଣ ରାଣ।
ଆଉ ରାଣ ଛିଟି ମାଣ ବକ ମୃଗାକ୍ଷୀ ଜାଣ।
ଠିକି ଜାଣ ବକ ମୃଗାକ୍ଷୀ ଜାଣ।
ଦାରୁଣ ସ୍ମରଣ
ଦାରୁଣ ଥର ରାଣ।
ପ୍ରାଣ ଦିଆ ଠିକଣ ଆଜ ଏକି ମାନରେ ମାନରେ ଚନ୍ଦା ଦେଖି ନାହିଁ। ରାଜା ଡାକିଦେଲେ, କହିଲେ କୁମୁଦବତୀ,
ଆଜ୍ଞା।
ଆଜି ଏମିତି ଅଭିମାନ କରି ବସିବାର କାରଣଟା କଣ?
ସ୍ୱାମୀ।
ହଁ।
ତୁମେ କଣ ମୋ ମନ କଥା ଜାଣିପାରୁନ?
ମନ ଭିତରଟା କାହିଁକି ତମର ଦୁଃଖ?
ତମ ପେଟ ଭିତର କଥା ଜାଣନ୍ତି ସେ।
ନ କହିଲେ ମୁଁ କେମିତି ଜାଣିବି?
ମୋ କଥା ଜାଣିପାରୁନ?
ବୁଝିପାରୁନି।
ମୋ ମନ କାହିଁକି ଦୁଃଖ ତମେ ଜାଣିପାରୁନ?
ନା।
ଥୟ ଥୟ।
କେଉଁ ଜନ୍ମେ କରି ଥିଲି ହେ ସ୍ୱାମୀ, ମୁଁ କେଉଁ ପାପ
ଜନ୍ମେ ହେଲି ପୁତ୍ରିକା, ଏ କାହାର ଶାପ। ରାଣୀ କହିଦେଲେ, ହେ ସ୍ୱାମୀ, ଆଜି ମନ ଦୁଃଖର କାରଣ ମୁଁ କୋଉ ଜନ୍ମରେ କି ପାପ ଅର୍ଜନ କରିଥିଲି, ଏ ଜନ୍ମରେ ଗୋଟାଏ ଅପୁତ୍ରିକା ନାରୀ ହେଲି।
ଏ ଜନ୍ମରେ ଏ କାହାର ଅଭିଶାପ ସ୍ୱାମୀ?
ତେଣୁ ସେଇଥିପାଇଁ କି ମୋର ମନ ଦୁଃଖ। ରାଜା ଆଜ୍ଞା ସେଇ ସମୟରେ କହିଦେଲେ, କହିଲେ ନାଇଁ ରାଣୀ,
କଣ?
ସ୍ୱାମୀ,
ତମେ କିଛି ପାପ କରିନ।
ଆଉ
ଭଗବାନଙ୍କର ନିକଟରେ ମୁଁ ମାନସିକ ରଖିଛି, ଠାକୁର ନିଶ୍ଚିତ ଭାବରେ ଆମର ବଂଶ ରକ୍ଷା କରିବା ପାଇଁ କି ସନ୍ତାନଟିଏ ନିଶ୍ଚିତ ଭାବରେ ଦେବେ।
ଆଚ୍ଛା।
ଆମେ ଏବେ କଣ କରିବା?
ରାଜା କହିଦେଲେ ମନ ଦୁଃଖ କରିବାର କୌଣସି କାରଣ ନାହିଁ। ସଦା ସର୍ବଦା ସେ ଭଗବାନ କୃଷ୍ଣକୁ ଆମେ ଡାକୁଛେ, ଠାକୁର କେବେ ହେଲେ ଆମ ପ୍ରତି ଏଭଳି ପାଷାଣ ହେବେନି, ନିଶ୍ଚିତ ଭାବରେ ଆମର ଦୁଃଖ ଶୁଣିବେ।
ଲକ୍ଷ୍ୟ କରିବେ ମୋର ପଣ୍ଡିତେ।
ହେଲା।
ରାଜା ଏତିକି କହିଲେ, ରାଜାରାଣୀ ଦୁହେଁ ଆନନ୍ଦିତ ମନରେ ଶୟନ ମନ୍ଦିର ପଲଙ୍କ ଉପରେ ରାଜାରାଣୀ ଶୟନ କଲେ।
ହଁ।
ଦିନ ପରେ ଦିନ ଗଡ଼ିଲା ଆଜ୍ଞା, ମାସ ପରେ ମାସ ଗଡ଼ିଲା। ପ୍ରଭୁଙ୍କର ଆଶୀର୍ବାଦ ବଳରେ ରାଜାରାଣୀ ଦୁହିଁଙ୍କର ମିଳନରୁ ସ୍ୱାମୀଙ୍କର ସଙ୍ଗମ ଲାଭ କରି ମାଲ ରାଣୀ ହେଲେ ଦିନକୁ ଦିନ ଗର୍ଭବତୀ।
ହେ ହେ ହେ। ଆଚ୍ଛା। ହେଲା।
ନାଇଁ, ସେଇଟା କୋଉ କମ୍ପାନୀ?
ମାମୁଁ।
ଏଇଟା ତମ ଘର।
ଆଚ୍ଛା ଖୁଡି, ନାଇଁ ଯୋଉ ଗର୍ଭବତୀଟା କୋଉ କମ୍ପାନୀ?
ହଁ, ତମ ଘରେ ପଚାରିବ, ଖୁଡି କହିଦେବେ।
ହଁ, ମୋ ଆଉ ନାହିଁ ତ ଖୁଡି, ସେ ଏବେ ମରିଯାଇଛି। ଏବେ କାହାକୁ ପଚାରିବି ଗର୍ଭବତୀଟା କୋଉ କମ୍ପାନୀ?
ହଁ, ତମ ଶାଳିକି ପଚାରିବ।
ମୋ ଶାଳୀ ନାହିଁ, ସେ ବିଧବା
କଣ ହେଲା?
ଚାପି ହେଇଯିବ, ଲତା ତଳେ ଚାପି ହେଇଯିବ
ପାଇକି ତା ସ୍ୱାମୀକି ଖାଇଦେଇଛି, ସେ ଆଉ ନାହିଁ ଆଜ୍ଞା। ଏଇ ଯୋଉ ଗର୍ଭବତୀଟା କୋଉ କମ୍ପାନୀ?
ଆଜ୍ଞା। ଏଟା କୌଣସି କମ୍ପାନୀରେ ତିଆରି ହଉନି।
ଆଉ ତମେ ଜାଣିନ?
କାହିଁ ଏମିତି ସଲବଲ ହଉଛୁ କହିଲୁ?
ତମକୁ ସାହୁ ଦେଇନାହାନ୍ତି, ତମେ କଣ ଜାଣିଛ?
କାହିଁ ହଉଛୁ?
ନାଇଁ, ଗର୍ଭବତୀଟା କୋଉ କମ୍ପାନୀ ଏଇଟା ବୁଝିପାରନି?
ତୁ କେତେଟା କମ୍ପାନୀ ଜାଣିଛୁ କହିଲୁ?
ଇଲେକ୍ଟ୍ରିବତୀ ଗୋଟିଏ କମ୍ପାନୀ, ମହମବତୀ ଗୋଟିଏ କମ୍ପାନୀ,
ତାପରେ ହଁ,
ଉର୍ଦ୍ଧବତୀ।
ଟର୍ଚବତୀ ଗୋଟିଏ କମ୍ପାନୀ, ଉଦବତୀ ଗୋଟିଏ କମ୍ପାନୀ, ମସାଲାବତୀ ଗୋଟିଏ କମ୍ପାନୀ, ଡିଆସିବତୀ ଗୋଟିଏ କମ୍ପାନୀ।
ହୁଁ, ହଁ, ଆଉ କଣ ଜାଣିଛୁ? ଆଉ କଣ ଜାଣିଛୁ?
ଆଚ୍ଛା, ଏଇ ଗର୍ଭବତୀଟା କୋଉ କମ୍ପାନୀ?
ଏଇଟା କୋଉ କମ୍ପାନୀରେ ତିଆରି ହଉନି।
ଆଉ ତମେ ଜାଣିନ, କହୁନ କଥା।
ନାରୀ ମାନଙ୍କର ଗର୍ଭରେ ଶିଶୁ ସଞ୍ଚାର ହେଲେ ତାକୁ ହିଁ ସମସ୍ତେ ଗର୍ଭବତୀ ବୋଲି କୁହନ୍ତି।
ହଁ ହଁ, ଓହୋ, ନାରୀଙ୍କ ଦେହରେ ଅଧିକ ଖଙ୍କାର ହେଲେ।
ଆରେ ଖଙ୍କାର ନୁହଁ, ନାରୀ ମାନଙ୍କର ଗର୍ଭରେ ଶିଶୁ ସୃଷ୍ଟି ହେଲେ ସମସ୍ତେ ଗର୍ଭବତୀ ବୋଲି କୁହନ୍ତି।
ଆଉ ହଁ ହଁ, ହେଇଠି ଭାଇମାନେ ଜାଣିଥା, ନାରୀଙ୍କ ଶରୀରରେ ଯଦି ବୃଷ୍ଟି ହବ
ଏଟା ଅର୍ଥକୁ ଅନର୍ଥ କରୁଛି।
କଣ ନର୍ଥମ ଏଇ ହଉ ହଉ ବସିଲି।
ତୁ ବସେ। ହଁ, ସ୍ୱାମୀଙ୍କର ସଙ୍ଗମ ଲାଭ କରି ଆଜ୍ଞା ରାଣୀ ହେଲେ ଦିନକୁ ଦିନ ଗର୍ଭବତୀ।
ଗର୍ଭବତୀ ଆଚ୍ଛା, କେମିତି ଦେଖା
ଆଉ 1 2 3 4 5 ମାସ ହେଲା, ଆଉ 1 2 3 4 5 ମାସ ହେଲା, ଆଉ ଏ ସମୟ ରାଣୀ କି ଯେ ରୁଚି ଆସିଲା, ଆଉ ଛୁଆ ଖାଇବାର କି ଯେ ବିଧି ବିଧାନ
ଧନ ଯିବାନା,
ଏ ସର୍ବାୟୋଜନ କଲେ ସେ ଦାସୀ ରତନ।
ଧନ ଯିବାନା।
1 ମାସ ହେଲା, 2 ମାସ ହେଲା, 3 ମାସ ହେଲା, 4 ମାସ ହେଲା, 5 ମାସରେ ଆଜ୍ଞା ରାଣୀ ପାଦ ଦେଲେ।
ହଁ
ଯେତେବେଳେ 5 ମାସ ହେଲା, ରାଣୀ ଡାକିଲେ, କହିଲେ ଲୋ ଦାସୀ, ଦାସୀ ଲୋ, ମୋର ଇଚ୍ଛା ହଉଛି କିଛି ସୁଖାଦ୍ୟ ଖାଇବା ପାଇଁ।
ଜେମା, କଣ କହୁନା? କଣ ଖାଇବ କୁହ।
ହେଲେ ଶୁଖିଲା ଖାଦ୍ୟ ଏଇ କଥା ମତେ କହୁନ। ଏ ବନ୍ଧ ପୋଖରୀ ଚାରିପଟେ ଜଭର ଶୁଖିଲା ଖାଦ୍ୟ ପଡିଛି, ଯଦି ଶୁଖିଲା ଖାଦ୍ୟ ନ ପାଇବ କଞ୍ଚା ଖାଇଲେ ତାକୁ ତାକୁ କରି ଖାଇଦବ।
ଆଲୋ ସଖୀ, ସେ କଥା ମୁଁ କହୁନି, ଭଲ ଭଲ ଖାଦ୍ୟ।
କହିଲ ଆଉ ଶୁଖିଲା ଖାଦ୍ୟ? ଓ ଭଲ ଖାଦ୍ୟ।
ହଁ।
ମୁଁ କହିଲି ଯୋଉ ଶୁକୁଟି ଶୁଖିଲା ଖାଦ୍ୟ ପଡିଛି ସେଇଆକୁ ଖାଇବାକୁ। ହଁ ହଁ, ଆଣିକି ଦବା। କଣ ଦେଖି କହିଲ?
ନାରୀମାନେ ଯେତେବେଳେ ଗର୍ଭବତୀ ହୁଅନ୍ତି କିଛି ସୁଖାଦ୍ୟ ଖାଇବା ପାଇଁ ତାଙ୍କର ଇଚ୍ଛା ହୁଏ।
ହଁ, ଉତ୍ତମ ଖାଦ୍ୟ କଣ?
ରାଣୀ ଡାକିଲେ, କହିଲେ ଦାସିଲୋ, ମୋର କଣ ଖାଇବା ପାଇଁ ଇଚ୍ଛା ହଉଛି କହିଲୁ?
ଓଲୋ, କହୁନା।
ଏ ଦାସିଲୋ, ଆଣିଦିଅ ଆଣିଦିଅ ବହନ ଦାସିଲୋ,
ହଁ ହଁ।
ଆସିଲା ଆଣିଦିଅ ଆଣିଦିଅ ବାହନ, ଆସିଲା ଆଣିଦିଅ ଆଣିଦିଅ ବାହନ, ଆସିଲା ଆଣିଦିଅ।
ଆଣିଦିଅ ବହନ। ଆଉ ଆଠଗଡ଼ ବରା କଟକ କାକରା,
ଆଠଗଡ଼ ବରା କଟକ କାକରା,
ଆଠଗଡ଼ ବରା କଟକ କାକରା,
ଆଠଗଡ଼ ବରା କଟକ କାକରା,
ଏ ପୁରୀ ମହାପ୍ରସାଦରେ ମୋହ ମନ
ଆସିଲା ଆଣିଦିଅ ଆଣିଦିଅ ବାହନ, ଆସିଲା ଆଣିଦିଅ ଯା ଯା।
ଆଣିଦିଅ ବହନ।
ରାଣୀମା, କଣ ଖାଇବ କହିଲ?
ଦାସୀ, ଆଠଗଡ଼ରୁ ବରା ଆଣିକି ଦବୁ,
ଆଣିଦେବି।
ଏଇଠି ସୁଜି ବରା ମୁସୁ ମୁସୁ ଲାଗିବ,
ଏ ବିରି ବରା।
ବିରି ବରା, ବିରି ବରା।
ହେ ବସେ।
ଦାସୀ, କଟକରୁ କାକରା ଆଣିବୁ।
ଜେମା, ରାଣୀମା, କାକର ଖାଇବ?
ମଇଦା କାକରା।
ଆଉ କଣ ଖାଇବ କହିଲ?
ଆଉ କଣ ଖାଇବି କହିଲୁ?
କହୁନ।
ପୁରୀ ଯିବୁ, ଜଗନ୍ନାଥଙ୍କର ମହାପ୍ରସାଦ ଆଣିବୁ।
ପୁରୀ ଯିବି, ତାକୁ ବି ଆଣିବି।
ହେ, ତୋ ପାଟିରେ କଣ ପୋକ ପଇଲାଣି?
କାହିଁକି କିଲୋ?
ହାଇଲୋ ଆଲୋ, ଠାକୁରଙ୍କ ପ୍ରସାଦ ଖାଇବୁ?
ହେଇ, ଅଭଡ଼ା, ଅଭଡ଼ା।
ପ୍ରସାଦ।
ଆଲୋ ପ୍ରସାଦ, ଏ ଯୋଉ ଅଭଡ଼ା ଡାଲି।
ମହାପ୍ରସାଦ। ହଁ।
ହଉ ଆଣିବି।
ଆଉ କୁଆଡେ ଯିବୁ କହିଲୁ?
ଆଉ କୁଆଡେ ଯିବି କୁହ।
ଦାସିଲୋ, ତୁ ଆଉ କୁଆଡେ ଯିବୁ, କଣ ଆଣିବୁ କହିଲୁ?
ଓ, କହୁନା।
ମୟୂରଭଞ୍ଜ ଗରମ ମୁଢି, ବାଲେଶ୍ୱର ଫୁଟିକା କୁଢି।
ଆହା, ବାଲେଶ୍ୱର ଫୁଟିକା କୁଡ଼ି, ବାଲେଶ୍ୱର ଫୁଟିକା କୁଡ଼ି।
ଆହା, ମୟୂରଭଞ୍ଜ ଗରମ ମୁଢି, ବାଲେଶ୍ୱର ଫୁଟିକା କୁଢି।
ଏ ବାଲେଶ୍ୱର ଫୁଟିକା କୁଡ଼ି, ବାଲେଶ୍ୱର ଫୁଟିକା କୁଡ଼ି।
ଆଉ ଢେଙ୍କାନାଳ ଦହି କୋରାପୁଟ ଖଇ,
ଗେଣ୍ଠା ନାଳ ଦେଇ କୋରାପୁଟ ଖାଇ,
ଢେଙ୍କାନାଳ ଦହି କୋରାପୁଟ ଖଇ।
ଆରେ ଗେଣ୍ଠା ନାଳ ଦେଇ କହେ ମ, ଗେଣ୍ଠାନାଳ।
ଏଇଟା ଢେଙ୍କାନାଳ।
ମୁଁ ତାକୁ ସଦାବେଳେ କହେ ଗେଣ୍ଠାନାଳ।
ଢେଙ୍କାନାଳ।
ଢେଙ୍କାନାଳ ଦହି।
ଏ ଢେଙ୍କାନାଳ ଦହି କୋରାପୁଟ ଖଇ,
ଢେଙ୍କାନାଳ ଦହି କୋରାପୁଟ ଖଇ,
ସମଲାଇ ଶାଗ ଭୋଗରେ ମନ
ଦାସିଲ ଆଣିଦିଅ ଆଣିଦିଅ ଦାସିଲ ଆଣିଦିଅ।
ବହନ
ଆହା ଗଞ୍ଜାମ ଚାରୁ ଦୋସା ମସଲା, କଳାହାଣ୍ଡି ମାଂସ କୋଶଳା,
କଳାହାଣ୍ଡି ମାଛ କୋଶଳା, କଳାହାଣ୍ଡି ମାଛ କୋଶଳା,
ଆରେ ସୁନ୍ଦର ଗଡ଼ର ନଡ଼ିଆ ପାମ୍ପଡ଼,
ଆରେ ସୁନ୍ଦର ଗଡ଼ର ନଡ଼ିଆ ପାମ୍ପଡ଼,
କେଉଁଝର ବଡ଼ି ଚୁରାରେ ମନ
ଦାସିଲ ଆଣିଦିଅ ଆଣିଦିଅ ବହନ, ଦାସିଲ ଆଣିଦିଅ ଆଣିଦିଅ ବହନ, ଦାସିଲ ଆଣିଦିଅ।
ଏଇଟା ତୋର କଣ?
ଏଇଟା ହାୱା ଦିଆ ନାଚ।
କି ନାଚ ଏଇଟା?
ଏଇଟା ହାୱା ଦିଆ ନାଚ।
ଆଚ୍ଛା ମାମୁଁ, କେତେବେଳେ ଦିଆହବ?
ହଁ। ହାୱା ଦିଆ ହବ ଯେତେବେଳେ ଲିକ୍ ପଡିବ ସେତେବେଳେ ହାୱା ଦିଆ ହବ।
ନା ଜାଣୁଛି ଆଉ।
ଚା ଟିକେ ଗରମ କରିଦିଅ।
ଆଜ୍ଞା।
ଆଜ୍ଞା।
ରାଣୀ କହିଲେ, କହିଲେ ଦାସୀ,
କଣ?
କହିଲ।
ମୁଁ ଯାହା କହିଲି ମତେ ସେଇଆ ଦବୁ।
ହଁ।
ଆଉ କଣ ଦବୁ କହିଲୁ?
ଆଉ କଣ କହୁନ?
ଆରେ ମନ ହୁଏ
ଟାକୁ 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 ଟାକୁ।
ଖାଲି ଟାକୁ ଟାକୁ ଖାଲି ଆଗୁଆ ହଉଛି ସାର୍।
ମୋ ମନଟା ପରା ଟାକୁ ଟାକୁ।
ତୋର କାଇଁ ଏମିତି ହଉଛି?
ଆୟା ଯାଇଲ କେତେ କାଳରେ କଣ ହବ, ତେମେ ମନ ଖୁସି।
କେତେ କାଳରେ ମାନେ କଣ ତୋର ହଉଛି ନା କଣ?
ଆ ଯାହାହେଲେ ତ ରାଜାଙ୍କର ହବ ନା।
ରାଣୀଙ୍କର।
ରାଣୀଙ୍କର, ଓହୋ ରାଣୀଙ୍କର ପରା ହବ। ମୋ ମନ
ଆରେ ପାଟି ହୁଏ ଟାକୁ ଟାକୁ, ମନ ବହଳି ଅଛି
କୁଣ୍ଡା ପିଠା
ଦାସୀ ଖଟା ମିଠା
ବାରିବାକୁ
ଦାସୀ ଖଟା ମିଠା
ବାକୁ ଦାସୀ ଲୋ।
ତୁ ଏମିତି କଣ ହଉଛୁ?
ଓହୋ।
ଏ ଭାଗିଯିବ ସବୁ, ଖସି ପଡିବ ତଳୁ।
ଖସି ପଡିବ।
ପୁଅ ପଟା କେତେ ରେଟ୍ ଜାଣିଛୁ ବାପା?
ଆଚ୍ଛା ରାଣୀମା,
ମୁଁ କୁଣ୍ଡା ପିଠା ଖାଇବି, ମତେ କୁଣ୍ଡା ପିଠା।
ତମେ ଯଦି କୁଣ୍ଡା ପିଠା ଖାଇବ, ବଳଦ ମାନଙ୍କ ଏକାଦଶୀ
ଆରେ ବଳଦ ଯୋଉ କୁଣ୍ଡା ଖାଉଛନ୍ତି ସେ କୁଣ୍ଡା ନୁହଁ।
ଆଉ କୋଉ କୁଣ୍ଡା?
ଚାଉଳ ପାଛୁଡି ସାରିବା ପରେ ଯୋଉ କୁଲା ଆଗରେ କାଣ୍ଡିଆ କୁଣ୍ଡା ଲାଗେ, କାଣ୍ଡିଆ କୁଣ୍ଡାରେ ପିଠା କରିକି ଦେଲେ
ହଁ, ଆଲୋ ଏଇ କଥା ତ।
ହଉ ଆଣିକି ଦବା।
କାଲି ଆଣିଦେବି।
ଆଉ କଣ ଦବୁ କହିଲୁ ଦାସୀ?
କହୁନ।
ଏ ଆଳୁ ବାଇଗଣ ସାରୁ ତା ସଙ୍ଗରେ ଥିବ
ପାଣି କଖାରୁ
ପୁଅ ଖାଇଲେ ହୋଇ
ପିଲା ଖାଇଲେ ଘରୁ ଦାସୀ ଲୋ।
ଆଳୁ ବାଇଗଣ ସାରୁ ପାଣି କଖାରୁ ପକେଇକି ଗୋଟେ ଘାଣ୍ଟ ତରକାରୀ କରିକି ଦବୁ।
ହେଇଠି ରାଣୀମା,
ତମେ ଘାଣ୍ଟ ଖାଇଲେ ଝାଡା ହବ।
ହେଇଠି ଯୋଉ ସାରୁ ଅଛି ଆମ୍ବ ଆସ ଧରିବ।
ହଁ।
ପିଲା ଖାଲି ପିଚି ପିଚି ଝାଡା ହବ।
ଭଲ ଭଲ।
ହେଇଠି
ଯଦି ରାଣୀମା ଖାଇବେ ଆମେ ଦବା।
ହଁ, ହଉ ଦବା।
ଆଉ କଣ ଖାଇବେ କହୁନ?
ଆଉ କଣ ଖାଇବି କହିଲୁ?
ପେଟ ଖୋଲିକି କହ।
ଏ ଖଙ୍ଗା ଶୁଖୁଆ ମଞ୍ଜି ଏ ଖାଇଲେ ଅରୁଚି
ହଁ।
ହୋଇବ ଗଞ୍ଜିଲ।
ଦାସୀ
କଳିଆ ମୂଳା କାନ୍ଦିବ ଦାସୀ ଲୋ, ଦାସୀ କଳିଆ ମୂଳା କାନ୍ଦିବ ଦାସୀ ଲୋ।
ହେଇଠି
ଖଙ୍ଗା ଶୁଖୁଆ ମଞ୍ଜି ଖାଇବା ପାଇଁ ଇଚ୍ଛା ହଉଛି।
ଆମ ସାରରେ ବିକା ହଉଛି।
ହେଇଠି
ଦାସୀ ଆଉ କଣ ଦବୁ କହିଲୁ?
କହୁନ।
କଳିଆ ମୂଳା।
ଯୋଉ କାଞ୍ଜି କରିକି ଦେବି।
ଏଇ ଯୋଉ ପତଳା ପିଲା ଯୋଉ ପିଚି ପିଚି ଝାଡା ହାନ୍ତି, ସେଇଥିରୁ ଟିକେ ଆଣିକି ଦବୁ।
ହଁ, ଆଉ କଣ?
ଆମ୍ବିଳା ଆମ୍ବିଳା ଲାଗିବ।
ଓ କୁହ କୁହ।
ମୋର ଆଉ କଣ ଦରକାର ଜାଣିଛୁ? ଆରେ କୋଶଳା ଶାଗରେ ବଡି, ତୋଡି ମାଛ ସଙ୍ଗେ ସରୁ ଚିଙ୍ଗୁଡ଼ି,
ବଡି
ଲୋ,
ସେ ତ ସୋରିଷ ତେଲରେ
ଜାଣିବ ଦାସୀ
ଲୋ,
ସେ ତ ସୋରିଷ ତେଲରେ
ଜାଣିବ ଦାସୀ ଲୋ, ସୋରିଷ ତେଲରେ
ସେ ତ ଜାଣିବ ଦାସୀ ଲୋ।
ତାଳଟା ଠିକ ଅଛି।
ଦାସୀ,
ଆଜ୍ଞା।
ରାଣୀମା, କହୁନ।
ଆଉ କଣ ଖାଇବି କହିଲୁ? ଏ ଖାସି ମାଂସ କର ଝୋଳ। ଏ ଦାସୀ, ଖାସି ମାଂସ ଝୋଳ ନ ଖାଇଲେ କଣ ହବ ଜାଣିଛୁ?
ଓ
କଣ ହବ ପାଟିରୁ?
କହୁନ।
ଖାସି ମାଂସ କର ଝୋଳ ଆଲୋ ନହିଲେ ପୁଅର
ବହିବ
ମତେ ଯୋଗାଇ ଦିଅ
ସହର ଦାସୀ ଲୋ,
ମତେ
ଯୋଗାଇ ଦିଅ ସହର ଦାସୀ ଲୋ।
ସେତିକି ଥାଉ, ଏଇଥିରେ ସମୟ ପଳେଇବ।
ହଁ ହଁ।
ପ୍ରତ୍ୟେକ ସୁଖାଦ୍ୟ ଦାସୀ ଆଣିକି ଦେଲା ଆଜ୍ଞା।
ପିଲା କିଛି ହବ।
ରାଣୀଙ୍କର ଅରୁଚି ଛାଡିଲା। ଆଉ 6 7 8 9 10 ମାସ ହେଲା।
ହେଲା।
10 ମାସ 10 ଦିନେ କୁମାର ଜନ୍ମିଲା।
କୁମାର ଜନ୍ମିଲା।
5 ମାସ ଅତିକ୍ରାନ୍ତ କଲା, 6 ମାସ ହେଲା, 7 ମାସ ହେଲା, 8 ମାସ ହେଲା।
10 ମାସ ହେଲା। ଦିନ ପରେ ଦିନ ଗଡି ଚାଲିଛି ଆଜ୍ଞା, ମାସ ପରେ ମାସ ଗଡିଲା।
ଗଡ଼ିଲା।
ଚାହୁଁ ଚାହୁଁ ରାଣୀ 10 ମାସ 10 ଦିନରେ ପାଦ ଦେଲେ।
କଣ ହେଇଛି?
ରାଣୀଙ୍କର ଗର୍ଭରୁ ଗୋଟେ ସୁନ୍ଦର ସନ୍ତାନଟି ଜନ୍ମ ନେଲା, ପୁଅଟିଏ ଜନ୍ମ ନେଲା।
ଦାସୀ ଧରଲ ଉପାୟ କର, ହେ ଦାସୀ ଧରଲ ଉପାୟ, ଦାସୀ ଧର ଉପାୟ କର।
ହାତ ଚାପି
ଏବେ କୁଟୁରୁ କୁଟୁରୁ କାଟି ପକାଉଛି ତାଇ ପେଟ ମୋର।
ଦାସୀ
ଧରଲ ଉପାୟ କର, ଗାଁ ବେଲା ଧର, ଏ ସରପଞ୍ଚ ଧର, ମେମ୍ବର ଧର, ଏ ଜଜମାନ ଧର, ଦେଢ଼ଶୁର ଧର, ଏ ପାଇନା ଉଆ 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 ଉଆ।
ରାଣୀଙ୍କର ଗର୍ଭରୁ ଅତି ସୁନ୍ଦର ସନ୍ତାନଟିଏ ଯେତେବେଳେ ଆଜ୍ଞା ଜନ୍ମ ନେଲା, ଦିନ ପରେ ଦିନ ଗଡି ଚାଲିଲା।
ଏଠି ରାଣୀମା, ତମର କଣଟିଏ?
ପୁଅ।
କଣ ଜାଣିପାରୁନ?
ତୁ ଟିକେ କଣଟିଏ ତମର କହିଲ?
ପୁଅଟି ହେଇଛି।
ଦେଖି ଦେଖି ଦେଖି, ତାକୁ ଟିକେ ମତେ ଦେଲ।
ନବ?
ହଁ।
ନଉନ।
ମୁଁ ତାକୁ ଗରମ ପାଣି ସଫି କରିଦେବି।
ଆଲୋ ଦାସୀ, ମୋ ପୁଅ ବଞ୍ଚିବଟି?
କହିଲ। ଆଉ କାହିଁକି ମ?
ଆଲୋ, ଗରମ ପାଣି ସଫା କରିବୁ।
ଆଉ ଏ ଲାଳରା କେମିତି ସଫା ହବ?
ସେ ଚାଟିକି ସଫା କରିଦବ।
ଇଏ କଣ ପ୍ରଧାନ କୁଦି କିଲୋ?
ନାଇଁ ଲୋ।
ହେଇଟି ଗୋଟେ କାମ କର।
କଣ କହୁନ?
ମତେ ଦିଅ ତା ନାଭିଟାକୁ, ମୁଁ ଶାମୁକାରେ କଚମ।
ସିଏ କଥା କରିବ।
ଆଲୋ, କୋଉ ଶାମୁକାରେ?
ଆଲୋ, ଏ ଯୋଉ ଗେଣ୍ଡା ଶାମୁକା ଅଛି।
ନାଇଁ ନାଇଁ।
ତୁ ପଚିନି ବର ତଳକୁ ଯାଇନୁ, ଏଇ ଯୋଉ ଗହିର ଅଛି, ଗୋଟେ ନାଳ ପଡିଛି, ସେଠି ଶାମୁକା ଫାଡ଼ିଆ ଶାମୁକା।
ଆଲୋ ଦାସୀ, ସୁବର୍ଣ୍ଣ ଶାମୁକା ଆଣିବୁ।
ଆଲୋ, ଏତେ ଟଙ୍କାରେ ଆଣିବି?
ରାଜାର ପୁଅ।
ମୁଁ କହିଲି ହଁ ହଁ, ଆଣିଦେବି, କଚମ କରିବି।
ଆକୁ ଟିକେ ହଳଦୀ ପାଣି ଗାଧେଇ ଦବୁ।
ହଁ। ହଳଦୀ ପାଣିରେ?
ହଁ।
ତାକୁ କୁଣ୍ଡିଆ ଆଣି ଧରିଛି ନା ତା ମାକୁ?
ଆଲୋ ନାଇଁ।
ବୋଲ।
ହଉ, 1 2 3 4 5 ଦିନ ହେଲା।
ଧନ 5 ଦିନ ହେଲା।
5 ଦିନେ ଉଠିଆରି କାର୍ଯ୍ୟ ସରିଗଲା।
ଧନ କାର୍ଯ୍ୟ ସରିଗଲା।
ଆଉ 6 ଦିନେ ଷଷ୍ଠୀ ପୂଜା ରାଜନ ସାରିଲା।
ଜୀବନ ଧନ ଯାଜନ ସରିଲା।
7 8 9 10 ଦିନେ ପାଦ ଦେଲା।
ଜୀବନ ଧନ ମାସ ପାଦ ଦେଲା।
ଆଉ 11 12 ଦିନରେ ବାର ଯାତ୍ରା ହେଲା।
ଜୀବନ ଧନ ବାର ଯାତ୍ରା ହେଲା।
ଏହିଭଳି ଦିନ ପରା ଗଡୁଅଛି ଭଲା।
ଜୀବନ ଧନ ଗଡୁଅଛି ବଲା।
ଆଉ 21 ଦିବସ ଯେ ପ୍ରବେଶ ହୋଇଲା।
ଜୀବନ ଧନ ପ୍ରବେଶ ହୋଇଲା।
ଆଉ 21 ଦିବସର ଯେ ବିଧି ବିଧାନ,
ଜୀବନ ଧନ ଯେ ବିଧି ବିଧାନ,
ଆଉ ସର୍ବାୟୋଜନ କଲେ ସେ ରାଜା ରତନ।
ଜୀବନ ଧନ ସେ ରାଜା ରତନ।
ଦିନ ପରେ ଦିନ ଗଡ଼ିଲା ଆଜ୍ଞା। 5 ଦିନରେ ଉଠିଆରି କାର୍ଯ୍ୟ ସରିଲା, 6 ଦିନରେ ଷଷ୍ଠୀ ପୂଜା ସରିଲା, 12 ଦିନରେ ବାର ଯାତ୍ରା ସରିଲା, 21 ଦିବସ ଆସି ପହଞ୍ଚିଲା। ରାଜା ଡାକିଲେ, କହିଲେ ଦୂତ, ଆଜି ମୋ ପୁଅର 21 ଦିବସ, ବ୍ରାହ୍ମଣ ମାନେ ଆସିବେ, ପୁଅର ନାମକରଣ କରାଯିବ।
ଆଜ୍ଞା। ହଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ତମେ ଗୋଟେ କାମ କରିବ, ସମସ୍ତଙ୍କ ପାଇଁ ଆଜି ଗୋଟେ ଆନନ୍ଦର ଦିନ, ଗୋଟେ ସୁନ୍ଦର ନର୍ତ୍ତକୀ ଡାକିବ, ସେ ନୃତ୍ୟ ପରିବେଷଣ କରିବ, ବ୍ରାହ୍ମଣ ମାନେ ଆସିବେ, ମୋ ଝିଅ ପୁଅର ନାମକରଣ କରିବେ।
କଣ? ଆନନ୍ଦ, ଆଚ୍ଛା ଆଚ୍ଛା, ହଁ, ହଉ ହେଲା।
ତେଣୁ ତମେ ଯା ଗୋଟେ ସୁନ୍ଦରୀ ନର୍ତ୍ତକୀ ଡାକିବ।
ଆଚ୍ଛା, ମୁଁ ଯାଉଛି ଦେଖେ।
ଯା ଦେଖ।